ଜୟ ଜଗନ୍ନାଥ। ତ ବର୍ତ୍ତମାନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ବିଦ୍ୟାଳୟ ସ୍ତରରେ UAS ବା ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଲାଗୁ କରିସାରିଛନ୍ତି। ତ ଏହି UAS ସିଷ୍ଟମ୍ରେ ବିଦ୍ୟାଳୟର ପ୍ରତ୍ୟେକ କାମ, ଯେମିତିକି ଆମେ କହିପାରିବା teacher attendance to student attendance, result, exam result ହେଉ ବା ଆମେ କହିପାରିବା ପିଲାମାନଙ୍କର TC ହେଉ ବା ଟିଚର୍ମାନଙ୍କର ଲିଭ୍ ଆପ୍ଲିକେସନ୍, ଏହିସବୁ କାମ କ'ଣ ଅନଲାଇନ୍ରେ ହିଁ କରାଯିବ। କେମିତି କରାଯିବ, ତା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏହି UAS ସିଷ୍ଟମ୍ରେ। ଏହି UAS system ନା ଦୁଇ ପ୍ରକାର ଆମେ ତାକୁ ଫଙ୍କସନ୍ କରିବା ବା କାର୍ଯ୍ୟକାରୀ କରିବା। ଯେମିତିକି ପ୍ରଥମେ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ଏହି ସିଷ୍ଟମ୍କୁ ଆମେ ମୋବାଇଲ ଆପ୍ଲିକେସନ୍, ଯାହାର ନାଁ ହେଉଛି, ଦେଖନ୍ତୁ ଏଠି ଅଛି, ସ୍କ୍ରିନ୍କୁ ଭଲ ଭାବେ ଦେଖନ୍ତୁ, SME UAS। ଏହି ମୋବାଇଲ ଆପ୍ଲିକେସନ୍ ଦ୍ୱାରା ଆମେ କାର୍ଯ୍ୟକାରୀ କରିବା। ଠିକ୍ ଅଛି। ତା ବଦଳରେ ଆଉ ଗୋଟେ ଅପସନ୍ ଅଛି ବା ସରକାର ଆଉ ଗୋଟେ ଅପସନ୍ ରଖିଛନ୍ତି ନା, ଆମେ ୱେବ୍ ଆପ୍ଲିକେସନ୍ ମାଧ୍ୟମରେ ମଧ୍ୟ ସେହି ଆମେ ପୋର୍ଟାଲକୁ ଆମେ କ'ଣ କରିବା, କାର୍ଯ୍ୟକାରୀ କରିବା। ୱେବ୍ ଆପ୍ଲିକେସନ୍ ବା ଆମେ କହିପାରିବା ଗୁଗୁଲ୍ କିମ୍ବା କ୍ରୋମ୍ରେ ସେଇ ୱେବ୍ ଆପ୍ଲିକେସନ୍ ବା ସେହି ପୋର୍ଟାଲକୁ ଆମେ ଓପନ୍ କରି ଆମେ ବିଦ୍ୟାଳୟ ସ୍ତରରେ ଆମେ ତାକୁ କ'ଣ କରିପାରିବା ନା ଫଙ୍କସନ୍ କରିବା ବା କାର୍ଯ୍ୟକାରୀ କରିପାରିବା। ଆଜିର ଏହି ଭିଡ଼ିଓରେ ଆମେ କ'ଣ ଜାଣିବା ନା ୱେବ୍ ଆପ୍ଲିକେସନ୍ ମାଧ୍ୟମରେ ସେହି ୱେବସାଇଟ୍ ବା ସେହି ପୋର୍ଟାଲକୁ ଆମେ ଲଗ୍ଇନ୍ କେମିତି କରିବା, ତା'ର ID password କେମିତି ଜାଣିବା, ସେ ସମ୍ବନ୍ଧରେ ଜାଣିବା। ଠିକ୍ ଅଛି ସାର୍ ମାନେ। ତ ଦେଖନ୍ତୁ, ନିଜ ନିଜ ଆପଣମାନେ ହୁଏତ ଡେସ୍କଟପ୍ରେ କରିପାରନ୍ତି ବା ମୋବାଇଲରେ କରିପାରନ୍ତି। ମୁଁ ଆପଣମାନଙ୍କୁ ମୋବାଇଲରେ କରିକି ଦେଖାଉଛି ନା, ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜର୍, ହୁଏତ ସେ ଗୁଗୁଲ୍ ହେଇପାରେ ବା କ୍ରୋମ୍ ହେଇପାରେ। ମୁଁ କ୍ରୋମ୍ ଓପନ୍ କରିକି ଆପଣମାନଙ୍କୁ ଦେଖାଉଛି। କ୍ରୋମ୍ ଆପଣ ଯେଉଁଟା ଇଚ୍ଛା, ଯେଉଁଟା ଆପଣମାନେ ଜାଣିଥିବେ, ପ୍ରାୟ ଯେଉଁମାନେ ଜାଣିଥିବେ, ଗୁଗୁଲ୍ ହେଉ ବା କ୍ରୋମ୍ ହେଉ କିମ୍ବା ଫାୟାରଫକ୍ସ ହେଉ, ଯାହା ବି ଅଛି ବ୍ରାଉଜର୍, ତାହାକୁ ଓପନ୍ କରିବେ। ମୁଁ ଏଠି ଓପନ୍ କଲି, କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛି। ଦେଖନ୍ତୁ ସାର୍ ମାନେ, କ୍ରୋମ୍ ବ୍ରାଉଜର୍ ଓପନ୍ କଲି। ଓପନ୍ କଲା ପରେ କ'ଣ କରିବେ ନା ସର୍ଚ୍ଚ ଆଇଟମ୍ରେ ବା ସର୍ଚ୍ଚ ବକ୍ସରେ କ'ଣ ଲେଖିବେ? କେବେ ବି ମନେ ରଖନ୍ତୁ, କେବେ ବି UAS search କରିବେ ନାହିଁ। ୟାର ଡାଇରେକ୍ଟ ଆମର ୱେବସାଇଟ୍ ନାହିଁ। ତା ମନେ ରଖନ୍ତୁ, ଡାଇରେକ୍ଟ ୱେବସାଇଟ୍ ନାହିଁ ବା ଇଏ ଅନ୍ୟ ଏକ ୱେବସାଇଟ୍ ମାଧ୍ୟମରେ ପରିଚାଳିତ ହେଉଅଛି। ସେଇଥିପାଇଁ କେବେ ବି ଗୁଗୁଲରେ ଯାଇକି ବା ଯେକୌଣସି ବ୍ରାଉଜରରେ ଯାଇକି UAS search କରିବେ ନାହିଁ। ପ୍ରଥମେ କ'ଣ ସର୍ଚ୍ଚ କରିବାକୁ ପଡ଼ିବ ନା ଓସେପା। ଦେଖନ୍ତୁ, ଓସେପା ସର୍ଚ୍ଚ କରିବେ। ଓସେପା ଲେଖିକି ଏଠି ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ଦେଖନ୍ତୁ ସାର୍ ମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଠି ଦେଇଛି, http/osepa.gov.in। ଏହି ବା ଏହି କ'ଣ ନା ୱେବସାଇଟ୍କୁ ଯିବେ। ଏଠି କ୍ଲିକ୍ କରିବା। ଏହି ଯେଉଁଟା ହୋମ୍ ପେଜ୍ରେ ମେନ୍ ଆପ୍ଲିକେସନ୍, ସରି, ୱେବ୍ ଯେଉଁ ମେନ୍ ଆମର ପୋର୍ଟାଲ୍ ଆସିବ, ତାକୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଏଠି ମୁଁ କ୍ଲିକ୍ କରୁଛି। ଓସେପା ଲେଖା ହେଇଛି, ଓସେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନେ ଟିକେ ତଳକୁ ଆସିବେ। ଦେଖନ୍ତୁ, ଜଷ୍ଟ ଟିକେ ତଳକୁ ଆଇଲା ପରେ ଏଠି ଲେଖା ହେଇଛି ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍। ଏହି ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ରେ ଆଉ ସାଇଡ଼୍ରେ ଅଛି, ଦେଖନ୍ତୁ, ଲେଫ୍ଟ କର୍ଣ୍ଣରର ଟପ୍ରେ ଅଛି Unified Automation System under S&ME Department। ଏଠି ଦେଖନ୍ତୁ, Unified Automation System under SME Department। ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଟିକେ ୱେଟ୍ କରିବା। ତ ବର୍ତ୍ତମାନ ସେହି UASର ମେନ୍ ୱେବସାଇଟ୍ ଓପନ୍ ହୋଇସାରିଛି ବା ଆମେ ୱେବ୍ ଆପ୍ଲିକେସନ୍ କହିବା, ୱେବ୍ ଆପ୍ଲିକେସନ୍ ଓପନ୍ ହୋଇସାରିଛି। ଦେଖନ୍ତୁ, ଏଠି ଲେଖା ହେଇଛି Department of School and Mass Education। ଦେଖନ୍ତୁ, ଏଇଭଳିଆ ସେମ୍ ଥିବ। ଯେତେବେଳେ ଆମେ ମୋବାଇଲରେ ହେଉ ବା ଆମେ ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ଯେଉଁଥିରେ ଓପନ୍ କଲେ ଏଇଭଳିଆ ଇଣ୍ଟରଫେସ୍ଟା ଦେଖାଯିବ। ଦେଖନ୍ତୁ, ଲେଖା ହେଇଛି Department of School and Mass Education। ଏଠି ଲେଖା ହେଇଛି ୟୁଜର୍ ନେମ୍, ପାସୱାର୍ଡ଼, ତାପରେ ଲଗ୍ଇନ୍ ଅଛି। ତାହେଲେ ୟୁଜର୍ ନେମ୍ କ'ଣ କରିବେ? ଆଉ ଗୋଟେ କଥା ମନେ ରଖନ୍ତୁ ସାର୍ ମାନେ, ଯେତେବେଳେ ଆମେ ଲଗ୍ଇନ୍ କରିବା, ତିନି ପ୍ରକାରର ଲଗ୍ଇନ୍ ହେବ। ଗୋଟେ ହେଲା ସ୍କୁଲ ଲଗ୍ଇନ୍ ହେବ, ଆଉ ଗୋଟେ ହେଲା HM login ହେବ, ଆଉ ଗୋଟେ ହେଲା ପର୍ସନାଲ୍ ଲଗ୍ଇନ୍ ବା ଟିଚର୍, ପ୍ରତ୍ୟେକ କ୍ଲାସ୍ ଟିଚର୍ ମାନଙ୍କର ଲଗ୍ଇନ୍ ହେବ। ଅଲ୍ ଯେତେ ବିଦ୍ୟାଳୟରେ ଯେତେ ଜଣ ଟିଚର୍ ଥିବେ ବା କ୍ଲାସ୍ ଟିଚର୍ ଲଗ୍ଇନ୍ ହେବ। ତିନି ପ୍ରକାର ମନେ ରଖନ୍ତୁ। ସ୍କୁଲ ଲଗ୍ଇନ୍ ଗୋଟେ ହେବ, ଆଉ ଥରେ କହୁଛି, ସ୍କୁଲ ଲଗ୍ଇନ୍ ଗୋଟେ ହେବ, ତାପରେ ହେବ HM login, ତାପରେ ଟିଚର୍ ଲଗ୍ଇନ୍ ହେବ। ତ ବର୍ତ୍ତମାନ ଏଇ ୱେବ୍ ଆପ୍ଲିକେସନ୍ରେ ମୁଁ କ'ଣ କରୁଛି ନା HM, ସରି, ଆମର ସ୍କୁଲ ଲଗ୍ଇନ୍ କରିକି ଦେଖାଉଛି। ସ୍କୁଲ ଲଗ୍ଇନ୍ ପାଇଁ କ'ଣ କ'ଣ ଦରକାର ନା ମୁଖ୍ୟତଃ ID ଏବଂ ପାସୱାର୍ଡ଼ ଦରକାର। ତ ଆଇଡ଼ିଟା କ'ଣ ନା ନିଜ ବିଦ୍ୟାଳୟର କ'ଣ ନା ୟୁଡାଇସ୍ କୋଡ଼୍। ନିଜ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ହେଉଛି ଆମର ୟୁଜର୍ ନେମ୍। ତ ଯାହା ଯାହା ଥିବ ସେଇଭଳି ଟାଇପ୍ କରିବେ। ମୁଁ ଏଠି ଗୋଟେ ଦେଉଛି, ୟୁଜର୍ ନେମ୍ ଦେଲି। ପାସୱାର୍ଡ଼ଟା ବର୍ତ୍ତମାନ ପାଇଁ ୟୁନିଭର୍ସାଲ୍ ବା ସମସ୍ତଙ୍କର ପାସୱାର୍ଡ଼ ସମାନ ଅଛି। ପାସୱାର୍ଡ଼ ବି ମୁଁ ସାଇଡ଼୍ରେ ଦେଇଦେବି, ଭଲସେ ଦେଖିନେବେ ସାର୍ ମାନେ। ମନେ ରଖନ୍ତୁ, ଏହି ପାସୱାର୍ଡ଼ ୟୁନିଭର୍ସାଲ୍। ୟାକୁ ଆମେ ପରବର୍ତ୍ତୀ ସମୟରେ ଏହି ପାସୱାର୍ଡ଼କୁ ଫରଗେଟ୍ କରିକି ଆମେ ନୂଆ ପାସୱାର୍ଡ଼ ଜେନେରେଟ୍ କରିବା। ନିହାତି ନୂଆ ପାସୱାର୍ଡ଼ ଜେନେରେଟ୍ କରିବା ଦରକାର, ଯେହେତୁ ଏଇଟା ୟୁନିଭର୍ସାଲ୍। ଏ ପାସୱାର୍ଡ଼ରେ ସମସ୍ତ ବିଦ୍ୟାଳୟର ନା ଆମ ସ୍କୁଲ ବା ସ୍କୁଲ ପ୍ରୋଫାଇଲଟା ଖୋଲିଯିବ ବା ସ୍କୁଲ ଯେଉଁ ସ୍କୁଲ ଲଗ୍ଇନ୍ ଅଛି ସବୁ ଖୋଲିଯିବ। ତାହେଲେ ବର୍ତ୍ତମାନ ଆମେ ଏ ପାସୱାର୍ଡ଼ ଅଛି, ତାକୁ ପରବର୍ତ୍ତୀ ସମୟରେ ଆମେ କ'ଣ ନୂଆ ପାସୱାର୍ଡ଼ ସେଟ୍ କରିବା। ତ ମୁଁ ଦେଇଦେଇଛି, ଦେଖନ୍ତୁ ସାର୍ ମାନେ, ଗୋଟେ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଦେଲି ଆଉ ପାସୱାର୍ଡ଼ଟା ଦେଲି। ତାପରେ ମୁଁ ଲଗ୍ଇନ୍ କରୁଛି। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, କିଛି ସମୟ ୱେଟ୍ କରିବେ ଟିକେ। ନେଟ୍ ଯେମିତି ସ୍ଲୋ ଥିବ ସେଭଳିଆ ବା ନେଟ୍ ଯେମିତି ଫାଷ୍ଟ ଥିବ, ଆପ୍ଲିକେସନ୍ ବା ଆମର ୱେବ୍ ବ୍ରାଉଜରଟା ସେଭଳିଆ କାମ କରିବ। ଠିକ୍ ଅଛି। ଏଠି ଦେଖନ୍ତୁ, ସବୁ ଇଣ୍ଟରଫେସ୍ ଅଛି ସାର୍ ମାନେ। ଏଠି ଦେଖନ୍ତୁ କ'ଣ ନା total number, total student in school। ଏ ବିଦ୍ୟାଳୟରେ ହୁଏତ ମନେ ରଖନ୍ତୁ ସାର୍ ମାନେ, ଯେଉଁ ଷ୍ଟୁଡେଣ୍ଟ, ଟୋଟାଲ୍ ଷ୍ଟୁଡେଣ୍ଟ ଅଛି କି ନାହିଁ, ସେଇଟା ଭୁଲ ଥାଇପାରେ ମେ ବି, ଯେହେତୁ ପୂର୍ବ ବର୍ଷର ଅଷ୍ଟମ ଶ୍ରେଣୀ ବି ଆଡ଼୍ ହେଇଯାଇଥାଇପାରେ। ଏଇଟା ପରବର୍ତ୍ତୀ ସମୟରେ ଅଫିସିଆଲି କହିଛନ୍ତି, ତାକୁ ଆମେ ରିମୁଭ୍ କରିବା। ଯେହେତୁ ବେଶୀ ପିଲା ଅଛନ୍ତି, ତାକୁ ଡିଲିଟ୍ କରିବା। କାହା ମାଧ୍ୟମରେ ନା MIS block ଲେଭେଲରେ ସେଇଟା ଡିଲିଟ୍ ହେବ। ଚିନ୍ତା କରନ୍ତୁ ନାହିଁ, ବେଶୀ ପିଲା ଯଦି ଅଛି କହିଲେ ସେ ଜାଗାରେ। ଏଠି ଦେଖନ୍ତୁ ନା ଟୋଟାଲ୍ ଷ୍ଟୁଡେଣ୍ଟ ଅଛି, ପୁଣି ଟୋଟାଲ୍ ଏମ୍ପ୍ଲୟିଜ୍, ନିଜ ନିଜ ବିଦ୍ୟାଳୟରେ କେତେ ଏମ୍ପ୍ଲୟିଜ୍ ଅଛି ସେଇଟା ବି ଶୋ କରିବ ପରବର୍ତ୍ତୀ ସମୟରେ। ଏବେ ତ ଏଇଟା କାର୍ଯ୍ୟକାରୀ 2 ତାରିଖରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ total student attendance status show କରିବ। ତାପରେ ଅପକମିଂ, ଆପ୍ରୁଭ୍ଡ, ଲିଭ୍, ଏସବୁ ଯେତେ ଗୁଡ଼ାଏ ଅଛି, applied for transfer, approved, reject transfer, holiday list, ଏସବୁ ଟୋଟାଲି କ'ଣ ପରବର୍ତ୍ତୀ ସମୟରେ ଇଏ ଶୋ ହେବ। ଯେହେତୁ ଏ ଯାଏଁ କାର୍ଯ୍ୟକାରୀ ଏଇଟା ହେଇନାହିଁ, 2 ତାରିଖଠୁ, ଏପ୍ରିଲ 2 ତାରିଖଠୁ କାର୍ଯ୍ୟକାରୀ ହେବ। ବୁଝିପାରିଲେ? ତା ସହିତ ମୁଁ ଆହୁରି କହିଦେଉଛି ନା, ଏଇଟା ମୁଖ୍ୟ ଆମେ ଆପ୍ଲିକେସନରେ ବର୍ତ୍ତମାନ ଯାଏଁ କିଛିଟା ୱାର୍କ ଚାଲିଛି, ଏତେ ଇଣ୍ଟରଫେସ୍ ଏ ଯାଏଁ ଦେଖାଯାଉନି। କିନ୍ତୁ ଏ ୱେବ୍ ଆପ୍ଲିକେସନ୍ର ବହୁତ ସାରା ଇଣ୍ଟରଫେସ୍ ଅଛି ବା ବହୁତ ସାରା ଆମେ କ'ଣ କରିବା, କାମ କରିପାରିବା ଏ ମାଧ୍ୟମରେ। ଠିକ୍ ଅଛି। କେମିତି ଜାଣିଲେ ସାର୍ମାନେ? ଜାଣିପାରିଲେ ତ? ଆମେ ଲଗ୍ଇନ୍ କେମିତି କଲେ, ID password କେମିତି କଲେ ଜାଣିପାରିଲେ ତ? ପରବର୍ତ୍ତୀ ସମୟରେ ଆମେ କ'ଣ କରିବା, ଯେତେ ଗୁଡ଼ାଏ ଏଠି ଅଛି ଡ୍ୟାସବୋର୍ଡ଼ରେ, ଯେତେ ଗୁଡ଼ାଏ କାମ ଅଛି, ଆମେ ସେ କାମ ବିଷୟରେ ଗୋଟେ ଗୋଟେ କରି ଆମେ ଆଲୋଚନା କରିବା। ଗୋଟେ ଭିଡ଼ିଓରେ କଲେ କ'ଣ ହେବ, ଭିଡ଼ିଓଟା ଲମ୍ବା ହେବ, ଦେଖିବା ପାଇଁ ବି ଇଚ୍ଛା ହୁଏ ନାହିଁ। ତ କମ୍ ନା ଗୋଟେ ଗୋଟେ ନା ଡ୍ୟାସବୋର୍ଡ଼ର ଗୋଟେ ଗୋଟେ ୱାର୍କରେ ଆମେ ଗୋଟେ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବୁ। ଠିକ୍ ଅଛି ସାର୍ ମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ନିହାତି କରିବେ। ଠିକ୍ ଅଛି, thank you sir ମାନେ।